ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଲେମ୍ବୁ ଲଙ୍କା ଟାଙ୍ଗିବାର ପରମ୍ପରା ଏବେ ନୁହେଁ, ବରଂ ପ୍ରାଚୀନ ସମୟରୁ କରିଆସୁଛନ୍ତି। ଲେମ୍ବୁ ଲଙ୍କା ଲୋକମାନେ ନିଜର ଦୋକାନ ଆଗରେ ଟାଙ୍ଗିଥାନ୍ତି କିମ୍ବା ଘର ସାମ୍ନାରେ ଟାଙ୍ଗିଥାନ୍ତି। କିନ୍ତୁ କ'ଣ ପାଇଁ ଅଧିକାଂଶ ଲୋକଙ୍କୁ ଏ ବିଷୟରେ ଜଣା ନଥାଏ। ଅଧିକାଂଶ ଲୋକ ଏହା ଭାବିଥାନ୍ତି କି ଘର ସାମ୍ନାରେ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ନଜର ଦୋଷ ଲାଗିନଥାଏ। ଏହି କଥା କିଛି ମାତ୍ରାରେ ଠିକ୍ ହେଇଥାଏ, କିନ୍ତୁ ସମ୍ପୂର୍ଣ୍ଣ ସତ ନୁହେଁ। ତ ବନ୍ଧୁଗଣ, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଘର ଆଗରେ କ'ଣ ପାଇଁ ଲେମ୍ବୁ ଲଙ୍କା ଟାଙ୍ଗିଥାନ୍ତି ଆଉ ଲେମ୍ବୁ ଲଙ୍କା ଟାଙ୍ଗିବା ଦ୍ୱାରା ଆମର କ'ଣ ସବୁ ଫାଇଦା ହେଇଥାଏ। ଲେମ୍ବୁ ଲଙ୍କା ନଜର ଦୋଷରୁ ତ ଆପଣମାନଙ୍କୁ ବଞ୍ଚାଇଥାଏ, କିନ୍ତୁ ଏହାଠାରୁ ବି ଅଧିକ କିଛି ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ସେ ବଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଥରେ ମାତ୍ର ଶେଷ ଥର ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜିର ଏ ଭିଡ଼ିଓ ଦେଖିବା ପରେ ଆପଣମାନେ ଜାଣିପାରିବେ ଘର ବାହାରେ କାହିଁକି ଲେମ୍ବୁ ଲଙ୍କା ଟାଙ୍ଗିବା ଉଚିତ ଏବଂ କେଉଁ ପ୍ରକାରରେ ଟାଙ୍ଗିବା ଉଚିତ। କାହିଁକି ନା ଲେମ୍ବୁ ଲଙ୍କା ଟାଙ୍ଗିବାର ବି ଏକ ନିର୍ଦ୍ଦିଷ୍ଟ ସମୟ ରହିଥାଏ, ଗୋଟେ ଶୁଭ ଦିନ ଆଉ ଗୋଟେ ପ୍ରକ୍ରିୟା ମଧ୍ୟ ରହିଥାଏ। ଯଦି ଆପଣ ଏହିସବୁ ତଥ୍ୟ ଜାଣିଦେବେ ତ ଜୀବନ ସାରା ଆପଣଙ୍କ ଘରକୁ ଦାରିଦ୍ରତା ଆସିବ ନାହିଁ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି ଏବଂ ଶ୍ରଦ୍ଧାର ସହିତ ମାନୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଘର ବାହାରେ ଲେମ୍ବୁ ଲଙ୍କା କ'ଣ ପାଇଁ ରଖାଯାଇଥାଏ ଏବଂ ଏହାର ଫାଇଦା କ'ଣ ଜାଣି ରଖନ୍ତୁ। ବନ୍ଧୁଗଣ, ଯେବେ ମା ଲକ୍ଷ୍ମୀ ଏବଂ ମାତା କୁଲକ୍ଷ୍ମୀ, ମାତା କ'ଣ ପାଇଁ କହିଲି, କାହିଁକି ନା କୁଲକ୍ଷ୍ମୀ ମା ଲକ୍ଷ୍ମୀଙ୍କର ବଡ଼ ଭଉଣୀ ଅଟନ୍ତି। ଯେବେ ଲକ୍ଷ୍ମୀ ଏବଂ ମାତା କୁଲକ୍ଷ୍ମୀ ଏହି ଦୁଇ ଜଣ ମିଶିକି ଗୋଟେ ସମୟରେ, ଯେମିତିକି ଶୟନକାଳ ସମୟରେ ପ୍ରତ୍ୟେକ ମନୁଷ୍ୟର ଦ୍ୱାରକୁ ଆସିଥାନ୍ତି। ଆପଣ ମାନନ୍ତୁ ବା ନ ମାନନ୍ତୁ, ଏମାନେ ଆସିବାର ନିର୍ଦ୍ଦିଷ୍ଟ ସମୟ ନଥାଏ। ଯେତେବେଳେ ସେମାନଙ୍କର ଇଚ୍ଛା ହୁଏ, ମା ଲକ୍ଷ୍ମୀ ଏବଂ କୁଲକ୍ଷ୍ମୀ ଏହି ଦୁଇ ଜଣ ପ୍ରତ୍ୟେକ ମନୁଷ୍ୟଙ୍କ ଦ୍ୱାରକୁ ଆସିଥାନ୍ତି ଏବଂ ଯାହାର ଦ୍ୱାରରେ ଲେମ୍ବୁ ଏବଂ ଲଙ୍କା ଟଙ୍ଗା ହେଇଯାଇଥାଏ, ତାହାକୁ କୁଲକ୍ଷ୍ମୀ ଖାଇଥାନ୍ତି। ଆଜ୍ଞା ହଁ, କୁଲକ୍ଷ୍ମୀ ଏହାକୁ ଖାଇଥାନ୍ତି। କୁଲକ୍ଷ୍ମୀଙ୍କର ଲେମ୍ବୁ ଲଙ୍କା ଅତି ପ୍ରିୟର ଆହାର ହେଇଥାଏ। କୁଲକ୍ଷ୍ମୀ ସେହି ଲେମ୍ବୁ ଲଙ୍କା ଖାଇ ସେହି ଘରର ଦ୍ୱାର ମୁହଁରୁ ଚାଲି ଯାଇଥାନ୍ତି। ସେଥିପାଇଁ କୁଲକ୍ଷ୍ମୀଙ୍କୁ ଘରେ ପ୍ରବେଶ ନ କରିବା ପାଇଁ ଲେମ୍ବୁ ଲଙ୍କା ଘରର ଦ୍ୱାରରେ ଟଙ୍ଗା ଯାଇଥାଏ ଏବଂ ଯେଉଁ ଘରେ ମିଠା ଦ୍ରବ୍ୟ ବନାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଦେବୀ ଦେବତାମାନେ ଏକ ପ୍ରକାର ସଂସାରରେ ପରମାତ୍ମା ସମସ୍ତଙ୍କ ଉପରେ ବନ୍ଧନ ବନାଇ ରଖିଛନ୍ତି। ସମସ୍ତଙ୍କ ଉପରେ ଆମେ କହିପାରିବା ଏକ ମର୍ଯ୍ୟାଦା ସ୍ଥାପିତ ହେଇଛି। ଲକ୍ଷ୍ମଣ ରେଖା ବାସ୍ତବରେ କ'ଣ ଥିଲା? ମାତା ସୀତା ରେଖାକୁ ପାର କଲେ, ଅର୍ଥାତ୍ ମର୍ଯ୍ୟାଦାକୁ ପାର କଲେ। ବନ୍ଧୁଗଣ, ଏହି ସଂସାରରେ ପ୍ରତ୍ୟେକ ଜିନିଷର ଏକ ମର୍ଯ୍ୟାଦା ରହିଥାଏ। ଯିଏ କୁଲକ୍ଷ୍ମୀ ଅଟନ୍ତି, ସିଏ ସେହି ଘରେ ପ୍ରବେଶ କରନ୍ତି ଯେଉଁ ଘରର ଦ୍ୱାରରେ ଲେମ୍ବୁ ଲଙ୍କା ଟଙ୍ଗା ଯାଇନଥାଏ। ତା ମାନେ ଏହାର ଅର୍ଥ ଏଇଆ ହେଲା, ଯେଉଁ ଘରେ ମର୍ଯ୍ୟାଦା ନଥାଏ, ସେହି ଘରକୁ କୁଲକ୍ଷ୍ମୀ ପ୍ରବେଶ କରନ୍ତି। କିନ୍ତୁ ଗୋଟେ କଥା ମନେ ରଖିବେ, ଲେମ୍ବୁ ଲଙ୍କାକୁ କେବେ ବି ଏକା ସାଙ୍ଗରେ ରଖିବେ ନାହିଁ। ଯେମିତିକି ଆପଣ ଆପଣଙ୍କ ଫ୍ରିଜରେ ଲେମ୍ବୁ ଓ ଲଙ୍କାକୁ ଏକା ସାଙ୍ଗରେ ଗୋଟିଏ ଥାକରେ ନ ରଖିବା ଉଚିତ।
ମାନେ ପାଖାପାଖି ରଖିପାରିବେ ନାହିଁ। ଯଦି ଆପଣ ଦୁଇଟିକୁ ଏକା ସାଙ୍ଗରେ ରଖୁଛନ୍ତି ତ ଆପଣଙ୍କ ଘରେ ଦାରିଦ୍ର୍ୟତା ଆସିଯାଇଥାଏ। ଦାରିଦ୍ର୍ୟର ପୁତ୍ର ଅଟନ୍ତି ଦୁଃଖ ଏବଂ ପୀଡ଼ା। ଆପଣମାନେ ନିଶ୍ଚୟ ଦେଖିଥିବେ, ଯେଉଁ ବ୍ୟକ୍ତି ଦାରିଦ୍ର୍ୟ ହେଇଥାନ୍ତି, ଏମିତି ବ୍ୟକ୍ତି ଦୁଃଖ ଏବଂ ପୀଡ଼ା ମଧ୍ୟ ଭୋଗିଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବିସ୍ତାର ରୂପେ ବତେଇବି କି ଆମେ ଆମର ଘରେ ଲେମ୍ବୁ ଲଙ୍କା କ'ଣ ପାଇଁ ଟାଙ୍ଗିବା ଦରକାର, ଏହାକୁ ଟାଙ୍ଗିବା ଦ୍ୱାରା ଆମର କ'ଣ ସବୁ ଫାଇଦା ହେଇଥାଏ। ପ୍ରଥମରେ ଯଦି ଆପଣ ଘର ବାହାରେ ଲେମ୍ବୁ ଲଙ୍କା ଟାଙ୍ଗୁଛନ୍ତି ତ ଏହା ଗରିବକୁ ଦୂର କରିଥାଏ। ଏହା ଆପଣଙ୍କୁ ଦୁଃଖ କଷ୍ଟରୁ ବଞ୍ଚେଇଥାଏ ଏବଂ ରୋଗ ବ୍ୟାଧି ଇତ୍ୟାଦି ମଧ୍ୟରୁ ମୁକ୍ତି ଦେଇଥାଏ। କାହିଁକି ନା ଲେମ୍ବୁ ଲଙ୍କାରେ ଅନେକ ଶକ୍ତି ରହିଥାଏ। ଏହା କୌଣସି ସାଧାରଣ ଜିନିଷ ନୁହେଁ। ଅନେକ ପ୍ରକାରର ନକାରାତ୍ମକ ଶକ୍ତିକୁ ଆପଣଙ୍କ ଘରେ ପ୍ରବେଶ କରିବାରେ ରୋକିଥାଏ। ଆସନ୍ତୁ ଜାଣିବା ଏହାର ଦ୍ୱିତୀୟ ଫାଇଦା ବିଷୟରେ। ଏହା ନଜର ଦୋଷ, କଳାବିଦ୍ୟା, ଯେତେ ନକାରାତ୍ମକ ଶକ୍ତି ଅଛି ସେ ସବୁକୁ ପ୍ରବେଶ କରିବାକୁ ଦେଇନଥାଏ, ନିଜ ଭିତରକୁ ଶୋଷି ନେଇଥାଏ। ଏଥିପାଇଁ ଲେମ୍ବୁ ଲଙ୍କା ନଜର ଦୋଷ, କଳାବିଦ୍ୟାକୁ ନିଜ ଭିତରକୁ ଶୋଷି ନେଇଥାଏ ଏବଂ ସ୍ୱୟଂ ନିଜେ ନଷ୍ଟ ହେଇଯାଇଥାଏ। ଆପଣଙ୍କ ଘର ପରିବାରକୁ ରକ୍ଷା କରିବା ପାଇଁ ଯେଉଁ ଲୋକମାନେ ଗାଡ଼ି ଚଲେଇଥାନ୍ତି କିମ୍ବା ଡ୍ରାଇଭର ଅଛନ୍ତି, ସେମାନେ ବି ଲେମ୍ବୁ ଲଙ୍କା ନିଶ୍ଚୟ ବାନ୍ଧନ୍ତୁ। ଅନେକ ସମୟରେ ଆପଣମାନେ ଦେଖିଥିବେ, କେହି କେହି ପ୍ଲାଷ୍ଟିକର ଲେମ୍ବୁ ଲଙ୍କା ମଧ୍ୟ ଟାଙ୍ଗି ଦେଇଥାନ୍ତି, କିନ୍ତୁ ପ୍ଲାଷ୍ଟିକର ଲେମ୍ବୁ ଲଙ୍କା ଆପଣଙ୍କୁ କୌଣସି ପ୍ରକାରର ଫାଇଦା ଦେବ ନାହିଁ। ଆପଣ ଗୋଟେ କାମ କରିବେ, ମଙ୍ଗଳବାର ଦିନ ହନୁମାନ ମହାରାଜାଙ୍କ କାନ୍ଧର ସିନ୍ଦୁର ଅଳ୍ପ ନେଇ ଆସନ୍ତୁ, ଦୁଇଟି ଲେମ୍ବୁ ନିଅନ୍ତୁ ଏବଂ 5ଟି ଲଙ୍କା ନିଅନ୍ତୁ ବା 7ଟି ଲଙ୍କା ନିଅନ୍ତୁ। ଏହି ପ୍ରକାରରେ ଲେମ୍ବୁ ଲଙ୍କାରେ ଅଳ୍ପ ଅଳ୍ପ ହନୁମାନ ମହାରାଜାଙ୍କ ସିନ୍ଦୁର ଲଗେଇ ଦିଅନ୍ତୁ ଏବଂ ଏହାକୁ ଆପଣଙ୍କ ଗାଡ଼ିରେ ଟଙ୍ଗେଇ ଦିଅନ୍ତୁ। ଦେଖିବେ, ବିଲକୁଲ ଆଜୀବନ ଆପଣଙ୍କ ବାହନ ସୁରକ୍ଷିତ ରହିବ, ନକାରାତ୍ମକ ଶକ୍ତିରୁ ବଞ୍ଚିକି ରହିବ। କାହିଁକି ନା ଆପଣ ରାତ୍ରି କାଳରେ ଯିବା ଆସିବା କରିଥାନ୍ତି, ଡ୍ରାଇଭିଂ କରିଥାନ୍ତି, ଏଥିପାଇଁ ଏହା ଆପଣଙ୍କୁ ସୁରକ୍ଷା ପ୍ରଦାନ କରିବ। ଚତୁର୍ଥ ଫାଇଦା ଏହା ଅଟେ କି ଯେଉଁ ପିଲାମାନଙ୍କୁ ବହୁତ ନଜର ଦୋଷ ଲାଗିଥାଏ, ତନ୍ତ୍ରବାଧା ଲାଗିଥାଏ ଏବଂ ଯେଉଁ ଘରକୁ କଳାବିଦ୍ୟା ଯାଦୁ କରାଯାଇଥାଏ, ସେହି ଘରେ ଲେମ୍ବୁ ଲଙ୍କା ଟାଙ୍ଗିଲେ ସେ ନକାରାତ୍ମକ ଶକ୍ତିକୁ କେବେ ବି ପ୍ରବେଶ କରିବାକୁ ଦେଇନଥାଏ, ସ୍ୱୟଂ ନିଜ ଆଡ଼କୁ ଆକର୍ଷିତ କରିନେଇଥାଏ। ପଞ୍ଚମ ଫାଇଦା ଏହା ଅଟେ କି ଲେମ୍ବୁ ଲଙ୍କା ଘର ଆଗରେ ଟାଙ୍ଗିବା ଦ୍ୱାରା ଲୋକମାନେ ଡରିଥାନ୍ତି। ଲୋକ କେମିତି ଡରିଥାନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ଲୋକମାନେ ଜୋତା ଚପଲ ପିନ୍ଧି ଆପଣଙ୍କ ଘରକୁ ପ୍ରବେଶ କରିଯାଆନ୍ତି ଏବଂ ଲେମ୍ବୁ ଲଙ୍କା ଘର ବାହାରେ ରଖିବା ଦ୍ୱାରା ଲୋକମାନେ ଡରିଥାନ୍ତି। ଜୋତା ଚପଲ ପିନ୍ଧି ଲୋକମାନେ କେଉଁଠାରୁ ଆସିଥାନ୍ତି, କ'ଣ କରି ଆସିଥାନ୍ତି, ତାଙ୍କର ଭଲ ଖରାପ କର୍ମ ତାଙ୍କର ଜୋତା ଚପଲରେ ରହିଥାଏ। ଏଥିପାଇଁ ଘର ବାହାରେ ଯଦି ସାମ୍ନାବାଲା ଆପଣଙ୍କ ଘର ଆଗରେ ଲେମ୍ବୁ ଲଙ୍କା ଟାଙ୍ଗିବାର ଦେଖିବ, ତାହେଲେ ଜୋତା ଚପଲ କାଢ଼ିକି ଆସିଥାଏ, ତ ଆପଣଙ୍କୁ ଲାଭ ହେଇଥାଏ। ଏହା ଆପଣଙ୍କ ଧନକୁ ନଷ୍ଟ ହେବାକୁ ଦେଇନଥାଏ। କାହିଁକି ନା କେଉଁ ବ୍ୟକ୍ତି କେଉଁଠାରୁ ଆସିଥାନ୍ତି, କ'ଣ କରି ଆସିଥାନ୍ତି, ତାଙ୍କର ସମସ୍ତ କର୍ମ ଜୋତାରେ ରହିଥାଏ। ଆପଣମାନେ ନିଶ୍ଚୟ ଦେଖିଥିବେ, ସନ୍ଥ ମହାତ୍ମାଙ୍କ ପାଖକୁ ଗଲେ, ବଡ଼ ବଡ଼ ଜ୍ୟୋତିଷଙ୍କ ପାଖକୁ ଗଲେ ସେ ଆପଣଙ୍କୁ କୁହନ୍ତି କି ଆପଣଙ୍କୁ ଶନି ଚାଲୁଛି, ଜୋତାର ଦାନ କରନ୍ତୁ। କାହିଁକି ନା ଜୋତା ଚପଲରେ ବ୍ୟକ୍ତିର କର୍ମ ଏବଂ କୁକର୍ମ ଏହି ଦୁଇଟି ରହିଥାଏ। ସେଥିପାଇଁ ଆମ ବାସ୍ତୁଶାସ୍ତ୍ରରେ, ଏମିତିକି ଅଙ୍ଗଶାସ୍ତ୍ରରେ ବି କୁହାଯାଇଛି, କାହାର ଜୋତା ଚପଲ ପିନ୍ଧିବା ଉଚିତ ନୁହେଁ। ଆସନ୍ତୁ ଏବେ ଏହାର ଷଷ୍ଠ ଫାଇଦା ବିଷୟରେ ଜାଣିବା। ଏହା ଆପଣଙ୍କ ପିତୃଦୋଷରୁ ବଞ୍ଚାଇଥାଏ, ବାସ୍ତୁଦୋଷରୁ ବଞ୍ଚାଇଥାଏ ଏବଂ କଳି ଝଗଡ଼ାରୁ ମଧ୍ୟ ବଞ୍ଚାଇଥାଏ। ଯାହା ଘରେ ଅଧିକାଂଶ ସମୟରେ ଝଗଡ଼ା ହୋଇଥାଏ, ଯେଉଁ ଘରେ ପିତୃଦୋଷ ଲାଗିଥାଏ, ଯାହାର କାର୍ଯ୍ୟାଳୟରେ ଏବଂ ଦୋକାନରେ ବାସ୍ତୁଦୋଷ ଲାଗିଥାଏ, ଏମିତି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ହେଇପାରିନଥାଏ। ଦୋକାନରେ ବିକ୍ରି ବେଶୀ ହୋଇନଥାଏ, ଅଧିକ ଗରାଖ ଆସିନଥାନ୍ତି। ତ ଧ୍ୟାନ ଦିଅନ୍ତୁ, ଗୋଟିଏ କାମ ନିଶ୍ଚୟ କରିବେ। ଆପଣ ଆପଣଙ୍କ କାର୍ଯ୍ୟାଳୟ ସ୍ଥାନରେ, ବେପାର ସ୍ଥାନରେ ଲେମ୍ବୁ ଲଙ୍କା ନିଶ୍ଚୟ ଟାଙ୍ଗନ୍ତୁ। ଆପଣଙ୍କୁ ଲାଭ ମିଳିବାରୁ, ଉନ୍ନତି ମିଳିବାରୁ କେହି ବି ଅଟକାଇ ପାରିବେ ନାହିଁ। ଚାଲନ୍ତୁ ଏବେ ଏହାର ଶେଷ ଫାଇଦା ଜାଣିବା, ତାପରେ ଏହାକୁ ସିଦ୍ଧି କରିବାର ପ୍ରକ୍ରିୟା ଜଣେଇବି। ଏହା ଘରେ ରୋଗବ୍ୟାଧିକୁ ପ୍ରବେଶ କରିବାକୁ ଦେଇନଥାଏ। ଯେଉଁମାନଙ୍କ ଘରେ ସର୍ବଦା କାହାକୁ ନା କାହାକୁ ବେମାରୀ ଲାଗୁ ରହୁଅଛି, ବାସ୍ତବରେ ଏମିତି କ'ଣ ପାଇଁ ହେଉଥାଏ? କାହିଁକି ନା ଆପଣ ଆପଣଙ୍କ ଘରେ କୌଣସି ବି ଉପାୟ କରୁନାହାନ୍ତି। ତ ଆପଣଙ୍କ ଘରେ ସରଳତାରେ ବେମାରୀ ବ୍ୟାଧି ପ୍ରବେଶ କରିଯାଇଥାଏ ଏବଂ ଯେଉଁ ଘରର ବାହାରେ ଲେମ୍ବୁ ଲଙ୍କା ଟଙ୍ଗା ଯାଇଥାଏ, ସେହି ଘରେ ରୋଗ ବ୍ୟାଧି ପ୍ରବେଶ କରିପାରିନଥାଏ। ଲେମ୍ବୁ ଲଙ୍କା ତାକୁ ରୋକି ଦେଇଥାଏ ଏବଂ ଏହା ଲକ୍ଷ୍ମଣ ରେଖା ପରି କାମ କରିଥାଏ। ସେ ସ୍ୱୟଂ ନଷ୍ଟ ହେଇଯାଇଥାଏ, ନିଜେ ଶୁଖି ଯାଇଥାଏ, କିନ୍ତୁ ଆପଣଙ୍କୁ କୌଣସି ଅସୁବିଧା ଆସିବାକୁ ଦେଇନଥାଏ। ତ ଆପଣ ଆଜିଠାରୁ ହିଁ ଆପଣଙ୍କ ଘର ବାହାରେ ଲେମ୍ବୁ ଲଙ୍କା ନିଶ୍ଚୟ ଟାଙ୍ଗନ୍ତୁ, କାହିଁକି ନା ଏହା କେଉଁଠି ନା କେଉଁଠି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ଆମର ଆଧ୍ୟାତ୍ମିକ ଉନ୍ନତି କରିଥାଏ। ସମସ୍ତ ଲୋକଙ୍କୁ ଏହା କହିବାକୁ ଚାହିଁବି, ଲେମ୍ବୁ ଲଙ୍କା ସର୍ବଦା କମ୍ ସେ କମ୍ 15 ଦିନରୁ ଏକ ମାସ ଭିତରେ ଏହାକୁ ବଦଳାଇ ଦେବା ଉଚିତ, ଯାହାଦ୍ୱାରା ଏହାର ପୂର୍ଣ୍ଣ ରୂପରେ ଲାଭ ଆପଣଙ୍କୁ ପ୍ରାପ୍ତ ହେଇପାରିବ। ତାହେଲେ ଏହାକୁ ଜାଗୃତ କିପରି କରିବା ଏବଂ କେଉଁ ପ୍ରକାରରେ ଏହାର ମାଳା ବନେଇବେ? ମଙ୍ଗଳବାର ଦିନ ଗୋଟେ କାମ କରିବେ, ଆପଣ 2ଟି ଲେମ୍ବୁ ନେବେ ଏବଂ 5ଟି ଲଙ୍କା ନେବେ କିମ୍ବା 7ଟି ମଧ୍ୟ ନେଇପାରିବେ। ଏହାକୁ ଆପଣ ମଙ୍ଗଳବାର ଦିନ ହିଁ ପ୍ରସ୍ତୁତ କରିବେ କିମ୍ବା ଶନିବାର ଦିନ ପ୍ରସ୍ତୁତ କରିବେ ଏବଂ ଆପଣ ହନୁମାନ ମହାରାଜାଙ୍କ ବାମ ପାଦର ସିନ୍ଦୁର ଆଣନ୍ତୁ। ଏହାକୁ ଆଣି ଅଳ୍ପ ଅଳ୍ପ ଟୀକା 2ଟି ଲେମ୍ବୁ ଏବଂ 7ଟି ଲଙ୍କା ଉପରେ ମାରିଦିଅନ୍ତୁ ଏବଂ ଏହାର ଏକ ମାଳା ପ୍ରସ୍ତୁତ କରନ୍ତୁ। ଏହାପରେ ହନୁମାନ ମହାରାଜାଙ୍କ ଧ୍ୟାନ କରି ଆପଣଙ୍କ କାର୍ଯ୍ୟାଳୟରେ, ଦୋକାନରେ କିମ୍ବା ଆପଣଙ୍କ ଘର ବାହାରେ ଟାଙ୍ଗି ଦିଅନ୍ତୁ। ଗୋଟେ କଥାର ଧ୍ୟାନ ଦେବେ, ଏହାକୁ ପ୍ରତ୍ୟେକ ମାସରେ ବଦଳେଇ ପୁଣି ନୂଆ ଲେମ୍ବୁ ଲଙ୍କା ଟାଙ୍ଗିଦେବେ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥାଏ, ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଏବଂ ଜୟ ବଜରଙ୍ଗବାଲି ଅବଶ୍ୟ ଥରେ ଲେଖନ୍ତୁ, ଆପଣଙ୍କ ମଙ୍ଗଳ ହେବ। ଏବଂ ମୋର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।